ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଗ୍ରାମର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରାଧ୍ୟ ଦେବ ପଶ୍ଚିମେଶ୍ୱରଙ୍କ ପୀଠରେ 5 ଦିନ ଧରି ଚତୁର୍ବିଂଶତମ ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ତାଳତୁମ୍ବ ଗ୍ରାମ ସମେତ ପଡ଼ୋଶୀ ଗ୍ରାମ ଓ ବାହାରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମହାଯଜ୍ଞରେ ଯୋଗଦାନ କରିବାର ଦେଖିବାକୁ ମିଳିଛି। ଆରାଧ୍ୟ ଠାକୁର ପଶ୍ଚିମେଶ୍ୱରଙ୍କ ପୀଠରେ ବୈଦିକ ବିଧିରେ ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ପଞ୍ଚୁକର ପ୍ରଥମ ଦିନରେ ଅଙ୍କୁର ରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଜଳକଳସ ଧରି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମହାଯଜ୍ଞ ସ୍ଥଳୀରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ତତ୍ସହିତ ଦେବତା ଆବାହନ ଏବଂ ଅଗ୍ନି ସଂସ୍କାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। 26 ତାରିଖ ଓ 27 ତାରିଖରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଗୀତା ଆହୁତି, ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା, ରୁଦ୍ର ଅଷ୍ଟାଧ୍ୟାୟୀ, ରାଷ୍ଟ୍ରହୋମ, ଦୁର୍ଗା ସପ୍ତଶତୀ ପୂଜା ଓ ପରିଶେଷରେ ପୂର୍ଣ୍ଣାହୁତି ଦିଆଯିବ ବୋଲି ସୂଚନା ମିଳିଛି। ଏହି ପୂର୍ଣ୍ଣାହୁତିରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଉଥିବାର ଦେଖିବାକୁ ମିଳିଥାଏ। ଏହି ଅବସରରେ ପ୍ରତିହ ରାତ୍ରରେ ବାଦିପାଲା ପରିବେଷଣ କରାଯାଉଅଛି। ସେହିପରି ଅସରଳା ଦଳ ପଞ୍ଚାୟତର ଜେନାମଣିଙ୍କ ପୀଠରେ ପଞ୍ଚାୟତବାସୀଙ୍କ ସହଯୋଗରେ କାର୍ତ୍ତିକେଶ୍ୱରଙ୍କ ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି।
ଧୁମଧାମରେ ଆନନ୍ଦର ସହକାରେ ଯୁବସାଥୀମାନେ, ବୟସ୍କମାନେ, ଛୋଟ ଛୁଆମାନେ ସମସ୍ତେ ଆନନ୍ଦ ଉଲ୍ଲାସିତ ଭକ୍ତିଭାବର ସହିତ ପ୍ରଭୁ ପଶ୍ଚିମେଶ୍ୱରଙ୍କର ଦର୍ଶନ କରୁଛନ୍ତି ଆଉ ଯଜ୍ଞ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ବାଦିପାଲା ବି ଉପଭୋଗ କରୁଛନ୍ତି। ସନ୍ଧ୍ୟା ସମୟରେ ବହୁତ ଶିକ୍ଷଣୀୟ ଜିନିଷ ଏଠି ବାଦପାଲାରୁ ପିଲାମାନେ ଶିଖୁଛନ୍ତି। ଗାଁର ମା ମାନେ, ମହିଳାମାନେ ମଧ୍ୟ ଏଇ ବାଦପାଲାରୁ ବହୁତ ଶିକ୍ଷଣୀୟ ଲାଭ କରି ଦୀର୍ଘ ସମୟ ଧରି ବସୁଛନ୍ତି। ଦୁଇ ଜଣ ଗାୟକ ଆସିଛନ୍ତି, ବହୁତ ଉଚ୍ଚକୋଟୀର ପାଲା ପରିବେଷଣ କରୁଛନ୍ତି, ବହୁତ ଉପାଦେୟ କଥା କହୁଛନ୍ତି, ଯେଉଁଟାକି ଆଜିକାର ସମାଜକୁ ଆବଶ୍ୟକ, ସେଇ ଦିଗରେ ପାଲା ପରିବେଷଣ ହେଉଛି। ସେଥିପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ପଶ୍ଚିମେଶ୍ୱର ଦେବ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଆଉ ନିରୋଗରେ ରୁହନ୍ତୁ,
ସମସ୍ତ ମନସ୍କାମନା
ପୂର୍ଣ୍ଣ ହେଉ।
ଦେବାଧିବନ୍ଦନಂ ଆରୋଗ୍ୟାଭ୍ୟର୍ଥମାଧିବନ୍ଦନಂ ହସ୍ତ ପ୍ରକ୍ଷାଲ୍ୟ ପୁଷ୍ପାଞ୍ଜଳି ଗୃହୀତ୍ୱା।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।